ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ, ଯେତେବେଳେ ଚିକି ଗଣେଶ ମୂର୍ତ୍ତି ଆଣି ଘର ଭିତରେ ସଜାସଜି କରୁଥିବେ, ସେହି ସମୟରେ ରୁହି କିଛି ଗୁଣ୍ଡାମାନଙ୍କୁ ଆଣି ଚିକିଙ୍କୁ ମାରିବା ପାଇଁ ପଠାଉଛନ୍ତି। ତାପରେ ଚିକି ଯେତେବେଳେ ପଛକୁ ବୁଲି ଚାହୁଁଛନ୍ତି, ସେତେବେଳେ ଗୁଣ୍ଡାମାନେ ତାଙ୍କର ଛୁରୀକୁ ଲୁଚେଇ ଦେଉଛନ୍ତି। ଆଉ ତାପରେ ଚିକି ଗୁଣ୍ଡାମାନଙ୍କୁ କହୁଛନ୍ତି, ତମେମାନେ ବୋଧେ ଘରେ ଡେକୋରେସନ କରିବା ପାଇଁ ଆସିଛ, ଠିକ ଅଛି, ତମେମାନେ ଆଗ ଟିକେ ପାଣି ପିଇଦିଅ, ଆଉ ତାପରେ ଯାଇ ଡେକୋରେସନ କାମ ଆରମ୍ଭ କରିବ। ଏମିତି କହିକି ଚିକି ଗୁଣ୍ଡାମାନଙ୍କୁ ପାଣି ପିଇବାକୁ ଦଉଛନ୍ତି, ଆଉ ତାପରେ ଗୁଣ୍ଡାମାନେ ପାଣି ପିଇ ଦଉଛନ୍ତି। ତାପରେ ଚିକି ଯେତେବେଳେ ଫୁଲହାର ନେବା ପାଇଁ ଆସୁଛନ୍ତି, ସେତେବେଳେ ଗୁଣ୍ଡାମାନେ ପଛପଟରୁ ଛୁରୀ ଭୁସିବା ପାଇଁ ଆସୁଛନ୍ତି। ହେଲେ ଦେବୀ ମାଙ୍କ ଆଶୀର୍ବାଦରୁ ଗୁଣ୍ଡାମାନଙ୍କର ମୁଣ୍ଡ ବୁଲଉଛି ଆଉ ସେମାନେ ସେଠାରେ ବେହୋସ ହେଇ ପଡ଼ିଯାଉଛନ୍ତି। ଗୁଣ୍ଡାମାନଙ୍କୁ ଏମିତି ଅବସ୍ଥାରେ ଦେଖିବା ପରେ ରୁହି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଚିକି ପଛକୁ ବୁଲି ଦେଖୁଛନ୍ତି, ଗୁଣ୍ଡାମାନେ ବେହୋସ ହୋଇ ପଡ଼ିଛନ୍ତି। ତାପରେ ଚିକି ରୁହିଙ୍କୁ ଦେଖିବା ପରେ କହୁଛନ୍ତି, ତୋ ପ୍ଲାନ୍ ଫେଲ୍ ମାରିଗଲା ନା? କାଲି ଗଣେଶ ପୂଜାରେ ମୁଁ ତୋର ସତକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଚିକି କଣ ରୁହିଙ୍କର ସତକୁ ସାମ୍ନାକୁ ଆଣିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।